ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ OISF constable exam ପାଇଁ ମକ୍ ଟେଷ୍ଟ ସବୁ ଡିସ୍କସନ୍ କରୁଛେ। ଏକଥା ତୁମେ ଭଲରେ ଜାଣିସାରିଥିବ, ତାହେଲେ ନିଶ୍ଚୟ ଦେଖୁଥିବ ସେସବୁ ମକ୍ ଟେଷ୍ଟ। ଯେଉଁମାନେ କୌଣସି କାରଣରୁ ସେଇ ସବୁ ମକ୍ ଟେଷ୍ଟ ଦେଖିପାରୁନାହ, ସେମାନଙ୍କ ପାଇଁ ସେଇ ସବୁ ମକ୍ ଟେଷ୍ଟର ଯେଉଁ ପ୍ଲେ ଲିଷ୍ଟ ମୁଁ ତିଆରି କରିଛି, ତାର ଲିଙ୍କ ଡେସ୍କ୍ରିପସନ୍ ଦେଇ ନେଉଛି। ସମୟ ସୁବିଧା ଦେଖି ସବୁତକ ମକ୍ ଟେଷ୍ଟ ନିଶ୍ଚୟ ଦେଖିନେବ। ଆଜି ଆମେ କ'ଣ କରିବା? ଦେଖିକି ଜାଣିପାରୁଥିବ, ଜିକେର ଆଉ ଗୋଟିଏ ମକ୍ ଟେଷ୍ଟ ଡିସ୍କସନ୍ କରିବା। ସେଇଟା ହେଉଛି ଜିକେର ମକ୍ ଟେଷ୍ଟ ନମ୍ବର 7। ଏଇ ମକ୍ ଟେଷ୍ଟ ପୂର୍ବରୁ ଜିକେର ଆମେ 6ଟି ମକ୍ ଟେଷ୍ଟ କରିସାରିଛେ। ଆଶା କରୁଛି ସେସବୁ ମକ୍ ଟେଷ୍ଟ ନିଶ୍ଚୟ ଦେଖିଥିବ। ପୂର୍ବ ମକ୍ ଟେଷ୍ଟ ମାନଙ୍କ ପରି ଆଜିର ମକ୍ ଟେଷ୍ଟରେ ପରୀକ୍ଷାରେ ପଡ଼ିବା ଭଳି 15ଟି ପ୍ରଶ୍ନ ଅଛି। ତେଣୁ କ'ଣ କରିବ? ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ ଆଉ ଶେଷକୁ ନିଜର ସ୍କୋର କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ଜଣେଇବ ନା? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। Who is considered the highest law officer of India? Option ସବୁ ଦେଖିନିଅ। Advocate General, Chief Justice of India, Minister of Law and Justice, Attorney General. ଇଏ ସବୁ ଅପସନ୍ ଅଛି। ଚୁଜ୍ କରିନେଲ? ଯଦି ତୁମେ ଅପସନ୍ ଡିଟା ଚୁଜ୍ କରିଥିବ, ତାହେଲେ ତୁମେ ଠିକ୍ କରିଛ। ଆଟର୍ଣ୍ଣି ଜେନେରାଲ ହେଉଛନ୍ତି ଆମ କଣ୍ଟ୍ରିର ହାଏଷ୍ଟ ଲ ଅଫିସର। ଯଦି ଷ୍ଟେଟ୍ କଥା ପଚାରିଥାନ୍ତା, ମାନେ highest law officer of state ପଚାରିଥାନ୍ତା, ତାହେଲେ ଉତ୍ତର ହେଇଥାନ୍ତା ଆଡଭୋକେଟ୍ ଜେନେରାଲ। ଚିତ୍ରରେ ଦେଖୁଥିବ, ଇଏ ହେଉଛନ୍ତି ଆର୍ ଭେଙ୍କଟ ରମନି। ଏଇଠି ଲେଖି ନେଉଛି ଆର୍ ଭେଙ୍କଟ ରମନି। ଇଏ ହେଉଛନ୍ତି current Attorney General of India. ଇଏ ଏବେ ଏବେ ରିଆପଏଣ୍ଟେଡ୍ ହୋଇଛନ୍ତି। ଇଏ ହେଉଛନ୍ତି current Attorney General of India. ଯଦି ଜାଣିନ, ଲେଖିନବ। ଦେଖିବା next question. Name the person chosen for the 46th Sarala Puraskar for Odia literature in September 2025. ଏଇ ସେପ୍ଟେମ୍ବର 2025ରେ କାହାକୁ ଚୁଜ୍ କରାହେଇଛି 46ତମ ଶାରଳା ପୁରସ୍କାର ପାଇବା ପାଇଁ? ଅପସନ୍ ସବୁ ଦେଖିନିଅ। ଅପର୍ଣ୍ଣା ମହାନ୍ତି, ଦେବଦାସ ଛୋଟରାୟ, ମମତା ଦାସ, ପଦ୍ମଜା ପାଉଲ। କରିନେଲ? ଉତ୍ତର ହେଉଛି ଦେବଦାସ ଛୋଟରାୟ। ଦେବଦାସ ଛୋଟରାୟ, ଏଇଠି ଦେଖିନିଅ, ଇଏ ହେଉଛନ୍ତି ଦେବଦାସ ଛୋଟରାୟ। ତାଙ୍କର ଗୋଟେ ସର୍ଟ ଷ୍ଟୋରି କଲେକ୍ସନ ଅଛି, ମ୍ୟାଟିନି ଶୋ। ମ୍ୟାଟିନି ଶୋ ଗୋଟେ ସର୍ଟ ଷ୍ଟୋରି କଲେକ୍ସନ, କ୍ଷୁଦ୍ର ଗଳ୍ପ ସଂକଳନ। ସେଇ କ୍ଷୁଦ୍ର ଗଳ୍ପ ସଂକଳନ ପାଇଁ ଇଏ ପାଇବେ ଶାରଳା ପୁରସ୍କାର। ଆଉ ଶାରଳା ପୁରସ୍କାର ଦେଇଥାଏ, ମନେ ରଖିବ, ଇମ୍ଫା ଚାରିଟେବୁଲ ଟ୍ରଷ୍ଟ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 3 number. When did World War II start? World War II ମାନେ ସେକେଣ୍ଡ ୱାର୍ଲଡ ୱାର, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ଅପସନ୍ ସବୁ ଦେଖିନିଅ ଆଉ ଭାବିଚିନ୍ତିକି ଚୁଜ୍ କର। ଉତ୍ତର ହେଉଛି ଅପସନ୍ ଡି, 1939ରେ ଆରମ୍ଭ ହୋଇଥିଲା ଆଉ ସରିଥିଲା 1945ରେ, ଯେତେବେଳେ ଜାପାନ ଆତ୍ମସମର୍ପଣ କରିଥିଲା। ଜାପାନ କାହିଁକି ସରେଣ୍ଡର କରିଥିଲା? କାହିଁକିନା ଜାପାନ ଉପରେ ଆମେରିକା ଦୁଇଟି ବୋମା ନିକ୍ଷେପ କରିଥିଲା, ତାର ହିରୋସୀମା ଆଉ ନାଗାସାକି ସହର ଉପରେ। ସେ ବୋମା ଦୁଇଟାର ନାଁ ଥିଲା ଫ୍ୟାଟମ୍ୟାନ୍ ଆଉ ଲିଟିଲ ବୟ। କମେଣ୍ଟ ସେକ୍ସନରେ ଜଣେଇବ, World War I, World War I ମାନେ ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା ଆଉ କେବେ ସରିଥିଲା? ଦେଖିବା next question 4 number. Who was the president of Indian National Congress? ମାନେ ଆଇଏନସିର କିଏ ପ୍ରେସିଡେଣ୍ଟ ଥିଲେ କେବେ? At the time of independence of India, ଭାରତର ସ୍ୱାଧୀନତା ବେଳେ କିଏ ଥିଲେ ଆଇଏନସିର ପ୍ରେସିଡେଣ୍ଟ? ମାନେ 1947 ମସିହାରେ କିଏ ଥିଲେ ଆଇଏନସିର ପ୍ରେସିଡେଣ୍ଟ? ଅପସନ୍ ସବୁ ପଢ଼ିନିଅ ଆଉ ଚୁଜ୍ କର। ଯଦି ତୁମେ ଅପସନ୍ ବି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ଜେ ବି କ୍ରିପ୍ଲାନ ଥିଲେ 1947ରେ ଆଇଏନସିର ପ୍ରେସିଡେଣ୍ଟ। ତୁମେ ଜାଣିଥିବ, ଆଇଏନସି ଏଷ୍ଟାବ୍ଲିଶ ହୋଇଥିଲା କେବେ? 1885ରେ, ଲର୍ଡ ଡଫେରିନଙ୍କ ସମୟରେ। ପରୀକ୍ଷାରେ ଆସିପାରେ ପ୍ରଶ୍ନ, ତେଣୁ ମନେ ରଖିବ। ଆଉ ତାର ପ୍ରଥମ ଅଧିବେଶନ ବମ୍ବେରେ ହିଁ ବସିଥିଲା। ଆଇଏନସିର ପ୍ରଥମ ଅଧିବେଶନ, ପ୍ରଥମ ସେସନ ବମ୍ବେରେ ବସିଥିଲା। ଦେଖିବା 4 ନମ୍ବର ପ୍ରଶ୍ନ। The term mini constitution is used for which constitutional amendment act of the Indian Constitution? କୋଉ ଆମେଣ୍ଡମେଣ୍ଟ ଆକ୍ଟକୁ କୁହନ୍ତି ମିନି କନଷ୍ଟିଟ୍ୟୁସନ? ଅପସନ୍ ତୁମ ସାମ୍ନାରେ, ଚୁଜ୍ କର।
ଯଦି ତୁମେ ଅପସନ୍ ବି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। 42ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟକୁ ମିନି କନଷ୍ଟିଟ୍ୟୁସନ କୁହନ୍ତି, ଯେଉଁଟା 1976 ମସିହାରେ ହୋଇଥିଲା। କାହିଁକି ମିନି କନଷ୍ଟିଟ୍ୟୁସନ କୁହନ୍ତି? କାହିଁକିନା ସେଇ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ବହୁତ ସାରା ପରିବର୍ତ୍ତନ ସମ୍ବିଧାନରେ କରାହେଇଥିଲା। ଏଇ ଯେମିତି ପ୍ରିଏମ୍ବୁଲରେ କିଛି ୱାର୍ଡ ଯୋଡ଼ା ହେଇଥିଲା। କମେଣ୍ଟ ସେକ୍ସନରେ ଜଣେଇବ ପ୍ରିଏମ୍ବୁଲରେ ଏଇ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା କୋଉ କୋଉ ୱାର୍ଡ ଯୋଡ଼ା ହୋଇଥିଲା। ଦେଖିବା 6 ନମ୍ବର ପ୍ରଶ୍ନ, which of the following latitude, latitude ମାନେ ଅକ୍ଷାଂଶ, divides India into two equal halves? କୋଉ ଅକ୍ଷାଂଶ ଭାରତକୁ ଦୁଇ ସମାନ ଭାଗରେ ବିଭକ୍ତ କରେ? ଅପସନ୍ ସବୁ ପଢ଼ିନିଅ। ଦେଇଛି ପ୍ରଥମ option 23 degree 45 minute north, 22 degree 30 minute north, third option ଅଛି 23 degree 15 minute north, last option ଅଛି 23 ଡିଗ୍ରୀ 30 ମିନିଟ୍ ନର୍ଥ। ଚୁଜ୍ କରିନେଲ? ପାଖାପାଖି ସବୁ ଅପସନ୍ ଅଛି। ହଁ, ପାଖାପାଖି ସବୁ ଅପସନ୍ ଅଛି, କିନ୍ତୁ ଜାଣିଥିଲେ ତୁମେ ନିଶ୍ଚୟ ଠିକ୍ କରିଥିବ। ଯେଉଁମାନେ ଅପସନ୍ ଡି ଚୁଜ୍ କରିଥିବେ, ସେମାନେ ହିଁ ଠିକ୍ କରିଛନ୍ତି। 23 ଡିଗ୍ରୀ 30 ମିନିଟ୍ ନର୍ଥ, ତାକୁ ଆମେ କହିପାରିବା 23.1/2 ଡିଗ୍ରୀ ନର୍ଥ। ତୁମେ କହିବ କାହିଁକି ଏମିତି କହିପାରିବା? ଦେଖ, ଡିଗ୍ରୀ 60 ମିନିଟ୍, ତେଣୁ ହାଫ୍ ଡିଗ୍ରୀଟା 30 ମିନିଟ୍। ତେଣୁକରି 23 ଡିଗ୍ରୀ 30 ମିନିଟ୍ ନର୍ଥ କୁହ କି 23.1/2 ଡିଗ୍ରୀ ନର୍ଥ କୁହ, ଇଏ ଏକା କଥା। ଇଏ ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ବୁଝାଏ। ଟ୍ରପିକ୍ ଅଫ୍ କ୍ୟାନ୍ସର, ତୁମେ ଜାଣିଥିବ କ୍ୟାନ୍ସର ରୋଗ ମାନେ ତାକୁ ଓଡ଼ିଆରେ କୁହନ୍ତି କର୍କଟ ରୋଗ। ତାହେଲେ ଏଠି ମଧ୍ୟ କ୍ୟାନ୍ସରର ଓଡ଼ିଆ କ'ଣ? କର୍କଟ। ତାହେଲେ ଟ୍ରପିକ୍ ଅଫ୍ କ୍ୟାନ୍ସରର ଓଡ଼ିଆ କ'ଣ? କର୍କଟ କ୍ରାନ୍ତି। ଏଇ ଦେଖିନେବା କର୍କଟ କ୍ରାନ୍ତି କୋଉଠି। ଏଇ ଚିତ୍ରରେ ଦେଖ, ଏଇଟା ହେଉଛି କର୍କଟ କ୍ରାନ୍ତି, ଏଇଟା ହେଉଛି କର୍କଟ କ୍ରାନ୍ତି। ଏଇ ଲେଖା ହେଇଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ନିଜ ପାଖରେ ଆଟଲାସ୍ ଥିବ ଦେଖିନବ, ନହେଲେ ଗୁଗୁଲ କରିକି ଦେଖିନବ କେମିତି କର୍କଟ କ୍ରାନ୍ତି ଭାରତକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, How many languages are there in Indian Constitution? ଆମ ସମ୍ବିଧାନରେ କେତେଟା ଲାଙ୍ଗୁଏଜକୁ ସ୍ୱୀକୃତି ମିଳିଛି? ଅପସନ୍ 21, 24, 26, 22, ଏସବୁ ହିଁ ଅପସନ୍ ଅଛି। ଚୁଜ୍ କରିନେଲ? ଉତ୍ତର ହେଉଛି ଅପସନ୍ ଡି। ଯଦି ଡି କରିଛ ତାହେଲେ ତୁମେ ଠିକ୍ କରିଛ। ପ୍ରଥମରୁ 14ଟା ଲାଙ୍ଗୁଏଜକୁ ସ୍ୱୀକୃତି ମିଳିଥିଲା, ଏବେ ତାହା ବଢ଼ି ବଢ଼ି 22ରେ ପହଞ୍ଚି। ଆଉ ଏସବୁ ଲାଙ୍ଗୁଏଜ କୋଉ ସିଡ୍ୟୁଲରେ ଅଛି? ଏଇଟ୍ ସିଡ୍ୟୁଲରେ ଅଛି, ମନେ ରଖିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 8 number, Which of the following is a land locked district in the state of Odisha? ଆମ ରାଜ୍ୟର ଲ୍ୟାଣ୍ଡ ଲକ୍ ଡିଷ୍ଟ୍ରିକ୍ଟ ଏଥିମଧ୍ୟରୁ କିଏ? ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ସି ଚୁଜ୍ କରିଥିବ ତାହେଲେ ତୁମେ ଠିକ୍ କରିଛ। ଏଇ ଦେଖିନିଅ, ଆମେ ମ୍ୟାପ୍ରେ ଦେଖିନେବା। ଇଏ ହେଲା ଆମ ରାଜ୍ୟର ମ୍ୟାପ୍। ଦେଖିକି ଜାଣିପାରୁଥିବ ଏଇ ଯେଉଁ ଅପସନ୍ ସବୁ ଥିଲା ଭଦ୍ରକ, ପୁରୀ ଆଉ ବାଲେଶ୍ୱର। ଦେଖିନିଅ, ଏଠି ରହିଲା ପୁରୀ ଡିଷ୍ଟ୍ରିକ୍ଟ, ଏଠି ରହିଲା ଭଦ୍ରକ ଡିଷ୍ଟ୍ରିକ୍ଟ, ଏଠି ରହିଲା ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଇଏ ସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ। ଇଏ ସବୁ ଲାଗିଛନ୍ତି ବେ ଅଫ୍ ବେଙ୍ଗଲକୁ, ବଙ୍ଗୋପସାଗରକୁ। ତେଣୁ ଏମାନେ ଲ୍ୟାଣ୍ଡ ଲକ୍ଡ ନୁହନ୍ତି। ତୁମେ ବୁଝିପାରୁନଥିବ ଲ୍ୟାଣ୍ଡ ଲକ୍ଡ କ'ଣ, ମାନେ ଚାରିପଟେ ଲ୍ୟାଣ୍ଡ। ଏଇ ଦେଖ, ଏଇ ଯୋଉ ଉତ୍ତର ହେଲା ଆମର ମୟୂରଭଞ୍ଜ। ଦେଖିଲ, ମୟୂରଭଞ୍ଜ ଚାରିପଟେ ଲ୍ୟାଣ୍ଡ ନା ନାହିଁ? ଏପଟେ ଦେଖ କେଉଁଝର ରହିଲାଣି, ଏଠି ଭଦ୍ରକ, ଏଠି ବାଲେଶ୍ୱର, ଆଉ ଏଠି ରହିଲା ୱେଷ୍ଟ ବେଙ୍ଗଲ ନାଇଁ କି, ଆଉ ଏଠି ରହିଲା ଆମର ଝାଡ଼ଖଣ୍ଡ। ତେଣୁକରି ମୟୂରଭଞ୍ଜ ହେଲା ଲ୍ୟାଣ୍ଡଲକ୍ଡ ଡିଷ୍ଟ୍ରିକ୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 9 number, Which instrument is used to magnify very small objects? Option ଅଛି ମାଇକ୍ରୋସ୍କୋପ, ଟେଲିସ୍କୋପ, ଇଲେକ୍ଟ୍ରୋସ୍କୋପ ଆଉ ପେରିସ୍କୋପ। କରିନେଲ? କୋଉ ଅପସନଟା ଚୁଜ୍ କଲ? କନଫ୍ୟୁଜ ହଉଛ? କନଫ୍ୟୁଜ ଜମା ହୁଅନି। ମାଇକ୍ରୋସ୍କୋପ ହେଲା, କନଫ୍ୟୁଜ ଜମା ହୁଅନି, ମାଇକ୍ରୋସ୍କୋପ ହେଲା ଅଣୁବୀକ୍ଷଣ ଯନ୍ତ୍ର ଆଉ ଟେଲିସ୍କୋପ ହେଲା ଦୂରବୀକ୍ଷଣ ଯନ୍ତ୍ର। ଟେଲିସ୍କୋପରେ ଦୂର ଜିନିଷ ଆମେ ଦେଖିବା, ମାନେ ଗ୍ରହ ନକ୍ଷତ୍ରକୁ ଦେଖିବା, କିନ୍ତୁ ମାଇକ୍ରୋସ୍କୋପରେ ଅଣୁବୀକ୍ଷଣ ଯନ୍ତ୍ର ଯେହେତୁ ସେଇଟା ଆମେ ଅଣୁଜୀବକୁ ଦେଖିବା, ଛୋଟ ଛୋଟ ଜୀବ ଯାହା ଖାଲି ଆଖିକୁ, ନେକେଡ ଆଇକୁ ଦେଖାଯିବେନି, ଏଇ ମାଇକ୍ରୋସ୍କୋପ ଦ୍ୱାରା ଭଲରେ ଦେଖିପାରିବା। ଏଇ ଦେଖିନିଅ, ଆମର ଯୋଉ ବ୍ଲଡ, ଷ୍ଟୁଲ ଏଟା ପରୀକ୍ଷା କରିବା ପାଇଁ ମାଇକ୍ରୋସ୍କୋପର ସାହାଯ୍ୟ ନିଆଯାଏ ନା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Which one of the following is the wettest place in India? Option ତୁମ ସାମ୍ନାରେ, ଭାବିଚିନ୍ତି ଚୁଜ୍ କର। ଚୁଜ୍ କରିନେଲ? ଆଗରୁ ଥିଲା ଚେରାପୁଞ୍ଜି, ଅଧିକ ବୃଷ୍ଟିପାତ ସେଠି ହେଉଥିଲା।
ଏବେ ମସିନରାମରେ ଅଧିକ ବୃଷ୍ଟିପାତ ହେଉଛି। ତେଣୁ ଉତ୍ତର ହେଲା ଅପସନ୍ ଏ। ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ, ସେମାନେ ଠିକ୍ କରିଛ। ଏ ଦୁଇଟା ଯାକ ମେଘାଳୟ ଷ୍ଟେଟ୍ରେ ଅଛି। ମେଘାଳୟ, ମେଘର ଆଳୟ ମାନେ ଆବୋର୍ଡ ଅଫ୍ କ୍ଲାଉଡ୍ସ। ମସିନରାମରେ ବାର୍ଷିକ ବୃଷ୍ଟିପାତ ବେଶୀ, ସେଇଥିପାଇଁ ତାକୁ କୁହନ୍ତି wettest place in India. Wet ମାନେ କ'ଣ? ଓଦା, ମାନେ ସବୁଠାରୁ ଓଦାଳିଆ ଜାଗା ଇଣ୍ଡିଆର କିଏ? ଉତ୍ତର ହେଲା Mawsynram in the state of Meghalaya. ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 11 number. Which of the following is an institutional source of rural credit? Option ତୁମ ସାମ୍ନାରେ, ଗୋଟିଏ ପରେ ଗୋଟିଏ ଅପସନ୍ ପଢ଼ିନିଅ ଆଉ ଚୁଜ୍ କରିନିଅ। କ୍ରେଡିଟ୍, କ୍ରେଡିଟ୍ ମାନେ କ'ଣ? ସୁଧ। ରୁରାଲ ମାନେ କ'ଣ? ଗ୍ରାମାଞ୍ଚଳ। ତାହେଲେ ଗ୍ରାମାଞ୍ଚଳରେ ଲୋକମାନେ ସୁଧ ତ ନିଅନ୍ତି, ତୁମେ ଜାଣିଥିବ, ମନି ଲେଣ୍ଡର ପାଖରୁ ସୁଧ ନିଅନ୍ତି। ମନି ଲେଣ୍ଡର ମାନେ କ'ଣ? ମହାଜନ। ତାହେଲେ ସେଇଟା କ'ଣ institutional source of credit? Institutional, ସେ କ'ଣ ଗୋଟେ ଇନଷ୍ଟିଟ୍ୟୁସନ? ମହାଜନ କ'ଣ ଗୋଟେ ସଂସ୍ଥା ନା? ତେଣୁ ଉତ୍ତର ହେଲା ଅପସନ୍ ବି, RRB ମାନେ ରିଜିଓନାଲ ରୁରାଲ ବ୍ୟାଙ୍କ। ବ୍ୟାଙ୍କ ହେଉଛି ଗୋଟେ ସଂସ୍ଥା, ଗୋଟେ ଇନଷ୍ଟିଟ୍ୟୁସନ, ଯାହାଠାରୁ ଗାଁର ଲୋକମାନେ ସୁଧ ନିଅନ୍ତି। ତେଣୁକରି ଇନଷ୍ଟିଟ୍ୟୁସନାଲ ସୋର୍ସ ଅଫ୍ କ୍ରେଡିଟ୍ ପଚାରିଲେ ତୁମେ ବ୍ୟାଙ୍କ ହିଁ କରିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 12 number. In which year the Securities and Exchange Board of India ମାନେ ସେବି ୱାଜ୍ ଏଷ୍ଟାବ୍ଲିଶଡ? କୋଉ ମସିହାରେ ଏଷ୍ଟାବ୍ଲିଶ ହୋଇଥିଲା? ଚୁଜ୍ କରିନିଅ। ଏଇସବୁ ଅପସନ୍ ଭିତରେ ଉତ୍ତର ଆମର ଲୁଚିକି ଅଛି। କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି 1988ରେ ଏଷ୍ଟାବ୍ଲିଶ ହୋଇଥିଲା। କିନ୍ତୁ ସେବି ଆକ୍ଟ କେବେ ହେଇଥିଲା? ସେବି ଆକ୍ଟ ହେଇଥିଲା 1992ରେ। ଏଇ ଯୋଉ ଥାର୍ଡ ଅପସନ୍ ଦେଇଛି 1992, ସେଇ 1992 ମସିହାରେ ସେବି ଆକ୍ଟ ହୋଇଥିଲା। ତାମାନେ ସେବିକୁ ଷ୍ଟାଟୁଟୋରୀ ଷ୍ଟାଟସ୍ ମିଳିଥିଲା 1992ରେ। ଏଷ୍ଟାବ୍ଲିଶ 1988, ଷ୍ଟାଟୁଟୋରୀ ଷ୍ଟାଟସ୍ ମିଳିଲା 1992। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Go back to the Vedas, ବେଦକୁ ଫେରିଯା। Who gave this slogan? A slogan କିଏ ଦେଇଥିଲେ? ଦୟାନନ୍ଦ ସରସ୍ୱତୀ, ରାମକୃଷ୍ଣ ପରମହଂସ, କେଶବ ଚନ୍ଦ୍ର ସେନ, ବାଲ ଗଙ୍ଗାଧର ତିଲକ। ଇଏ ସବୁ ଥିଲା ଅପସନ୍। ଚୁଜ୍ କରିନେଲ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଏ। ଯେଉଁମାନେ ଅପସନ୍ ଏ କରିଛ, ସେଇମାନେ ଠିକ୍ କରିଛ। ଯିଏ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା, ଆର୍ଯ୍ୟ ସମାଜର ଫାଉଣ୍ଡର, ଯିଏ ବହି ଲେଖିଥିଲେ ସତ୍ୟାର୍ଥ ପ୍ରକାଶ। ମନେ ରଖିବ ଏଗୁଡ଼ା ସବୁ, ସତ୍ୟାର୍ଥ ପ୍ରକାଶ, ଯାହାଙ୍କର ମୂଳ ନାଁ ଥିଲା କ'ଣ? ମୂଳ ଶଙ୍କର। ମୂଳ ନାଁ ମୂଳ ଶଙ୍କର। ସେଇ ଦୟାନନ୍ଦ ସରସ୍ୱତୀ କହିଥିଲେ ବେଦକୁ ଫେରିଯା। ଉତ୍ତର ହେଲା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନେ ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ। Which of the following districts is called as shrimp capital of India? Shrimp ମାନେ କ'ଣ? ଚିଙ୍ଗୁଡ଼ି। ଅପସନ୍ ଅଛି ନେଲୋର, ବିଶାଖାପାଟନମ, ଚେନ୍ନାଇ ଆଉ ଏର୍ଣ୍ଣାକୁଲମ। କରିନେଲ? ଉତ୍ତର ହେଉଛି ଅପସନ୍ ଏ, ନେଲୋର ଡିଷ୍ଟ୍ରିକ୍ଟ, ଯୋଉଟା ଆନ୍ଧ୍ରପ୍ରଦେଶରେ ଅଛି। ସେଠି ପ୍ରଚୁର ଚିଙ୍ଗୁଡ଼ି ଉତ୍ପାଦିତ ହୋଇଥାଏ, ତେଣୁକରି ନେଲୋରକୁ କୁହନ୍ତି ଶ୍ରିମ୍ପ କ୍ୟାପିଟାଲ ଅଫ୍ ଇଣ୍ଡିଆ। ଦେଖିବା ଆଜିର ଶେଷ ପ୍ରଶ୍ନ। 2028 ମାନେ 2028 ମସିହାର Summer Olympics will be hosted by which of the following cities? କୋଉ ସିଟି 2028 ସମର ଅଲିମ୍ପିକ୍ସଟାକୁ ହୋଷ୍ଟ କରିବ? ଟୋକିଓ, ଲସ୍ ଏଞ୍ଜେଲ୍ସ, ବ୍ରିସବେନ୍ ଆଉ ପ୍ୟାରିସ୍। ଇଏ ସବୁ ଥିଲା ଅପସନ୍। ଚୁଜ୍ କରିନେଲ? ଉତ୍ତର ହେଉଛି ଲସ୍ ଏଞ୍ଜେଲ୍ସ। ଏଇ ଦେଖିନିଅ, ଆମର 2024 ମସିହାରେ, ମାନେ ଗତ ସମର ଅଲିମ୍ପିକ୍ସ ହୋଇଥିଲା ପ୍ୟାରିସରେ, ଆଉ ନେକ୍ସଟ ସମର ଅଲିମ୍ପିକ୍ସ ହେବ ଲସ୍ ଏଞ୍ଜେଲ୍ସରେ। LA ମାନେ କ'ଣ? ଲସ୍ ଏଞ୍ଜେଲ୍ସ। ତେଣୁ ଉତ୍ତର ହେଲା ଲସ୍ ଏଞ୍ଜେଲ୍ସ। ଆଜିର ସବୁ ତ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଡିସ୍କସନ୍ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ, ଆଉ କମେଣ୍ଟ ସେକ୍ସନ ନିଜର ସ୍କୋର ଜଣାଇବ। ତା ସହିତ ଯଦି କିଛି ସୁଚିନ୍ତିତ ମତାମତ ଥାଏ, ତାହେଲେ ତାହା ମଧ୍ୟ ଜଣାଇବ। ତାହେଲେ ତୁମ ମତାମତ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ଯାଏଁ ରହୁଛି। Thank you all.